Hi friends, Jay Jagannath. Welcome back to my channel ଜୟ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଆସିଗଲି କିଚେନ୍କୁ। ତ ଦେଖନ୍ତୁ, ରୋଷେଇ ମୋର ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ଭାତ ବସେଇ ଦେଇ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଭାତ ଫୁଟୁଛି। ତ କଦଳୀ ଆଳୁ ଭଜା ଅଲରେଡ଼ି ହବ। କଦଳୀ ଆଳୁ ଭଜା ହେଇଗଲାଣି। ଏପଟରେ ଦେଖନ୍ତୁ, ଦେଶୀ, ଦେଶୀ ନାହିଁ, ହେଚରି ଚିକେନ୍, ଯେଉଁଟା ଗାଁ ତାକୁ ସିଝେଇକି ଦେଇଛନ୍ତି। ତ ମୁଁ ତାକୁ ଏବେ ମସଲା କଷି। ଆଉ ଏଠି ରହିଲା ବୁଟ ବତୁରେଇକି ରଖିଦେଇଛି ପିଲାଙ୍କ ପାଇଁ, ବୁଟ ତାଲା ଟିକେ କରିଦେବି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଚିକେନ୍ ଅଲରେଡ଼ି କଷି ହେଇଗଲାଣି। ତ ଚିକେନ୍ ଏବେ ହେବା ଉପରେ। ତ ଏବେ ଗରମ ପାଣି ଟିକେ ବସେଇଦେବା। ତ ଗରମ ପାଣି ତା ଦେହରେ ଟିକେ ଦେଇକି ତାକୁ ଫୁଟେଇଦେବା, କାହିଁକିନା ଟିକେ କଷା କଷା କଲେ ପିଲାମାନେ ଖାଇପାରିବେନି। ତ ତାକୁ ଟିକେ ଗ୍ରେଭି ଟାଇପ୍ରେ କଲେ ପିଲାମାନେ ଭାତରେ ବି ହେଉଛି ଗୋଳେଇକି ଖାଇପାରିବେ। ତ ମୁଁ ଏପଟେ ଦେଖନ୍ତୁ ଗରମ ପାଣି। ଆଉ ଫ୍ରେଣ୍ଡସ୍, ହେଉଛି ଚିକେନରେ ଟିକେ ଗରମ ପାଣି ଦେଲେ ନା ତା'ର ଟିକେ ଟେଷ୍ଟ ଭଲ ହୁଏ। ତ ଏଠି କଦଳୀ ଭଜା ବି ପୁରା ରେଡ଼ି ହେଇଯାଇଛି ମୋର। ଆଉ ଏଠି ରହିଲା ଚିକେନର ଟିକେ ଗରମ ପାଣି ଦେଇଦେବୁ। ତ ଦେଖନ୍ତୁ, ଏବେ ଗରମ ପାଣି ଦେଇ ସାରିଲେଣି। ତ ଚିକେନ ତରକାରୀ ବି ଅଲମୋଷ୍ଟ ଫୁଟିଲାଣି, ଖାଲି ଧନିଆ ପତ୍ର ଦେବାର ବାକି ଅଛି। ଦେଲେ ଚିକେନ ପୁରା ଆମର ରେଡ଼ି। ଦେଖନ୍ତୁ, ପୁରା ଚିକେନ ଉପରେ ଗୋଡ଼ ଯେଉଁ ପଡ଼ିଛି। ଏଇଟା ହେଉଛି ଫ୍ରେଣ୍ଡସ୍ ସିଝେଇକି ଆଣା ହେଇଛି, ଯେମିତି ଯାହା ଟେଷ୍ଟ ଲାଗିବ। କିନ୍ତୁ ସେଟା ମାନେ ସାଙ୍ଗେ ସାଙ୍ଗେ ଯେଉଁ ଦୋକାନରୁ ଆଣିକି ରୋଷେଇ କରିବୁ ନା, ଭଲ ଟେଷ୍ଟ ଆହୁରି ହେଇଯାଏ।
ସୋ ଫାଇନାଲି ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ସରିଲା। ତ ମୁଁ ହଜବେଣ୍ଡକୁ ବି ତାଙ୍କୁ ସବୁ ଟିଫିନ୍ ପ୍ୟାକ୍ କରିଦେଇକି ତାଙ୍କୁ ଡ୍ୟୁଟି ସିଏ ତ ଗଲେ। ତ ଆଜି ଯେହେତୁ ସଣ୍ଡେ, ତ ପିଲାମାନଙ୍କର ଛୁଟି, ଆଉ ମୋର ସବୁ କାମ ସରିଗଲା। ତ ତାଙ୍କୁ ଟିଫିନ୍ ପ୍ୟାକ୍ କରିଦେଲି, ସେ ଡ୍ୟୁଟି ଗଲେ। ତ ମୋର ପୂଜା ସରିଲା। ତ ମୁଁ ଏବେ ନାସ୍ତା କରିକି ଆସିଲି। ଆଉ ଯେମିତି କହୁଥିଲି ବୋଉ କ'ଣ ଦେଇଛନ୍ତି କ'ଣ ନାହିଁ ଗାଁରୁ, ତ ବୋଉ କ'ଣ ଦେଇଛନ୍ତି? ମୁଢ଼ି ଦେଇଛନ୍ତି, ଆରିସା ପିଠା ଦେଇଥିଲେ। ଆଉ ରହିଲା ଆମର ବାଡ଼ିରେ ଯେଉଁ ଯାହା ବି ହେଇଥିଲା ପରିବା, ଯେମିତି ପୋଇ ଆଉ ଲେମ୍ବୁ, ଆଉ ରହିଲା ମାଛ, ଆଉ କ'ଣ ଦେଶୀ, ଦେଶୀ ନାହିଁ, ହେଚରି, ହେଚରି କୁକୁଡ଼ା ହେଲା। ଏଠି ତ ହେଚରି ମିଳେନି, ଏଠି ଖାଲି ବ୍ରଏଲର୍ ମିଳିବ, ନହେଲେ ମଟନ୍ ମିଳିବ। ତ ହେଚରି ଏଠି ବିଲକୁଲ ମିଳେନି। ତ ସେ ହେଚରି ଚିକେନକୁ ତାକୁ ସିଝେଇ ଦେଇଥିଲେ, ସିଝେଇ ଦେଇକି ଦେଇ ଦେଇଥିଲେ ମୋ ଭାଇ ହାତରେ। ତ ସେଟା ହେଉଛି କରିଥିଲି ଆଜି। ଆପଣମାନେ ତ ଭିଡ଼ିଓରେ ନିହାତି ଦେଖିବେ। ଏତିକି। ଆଉ ମୁଢ଼ି ବୁରାଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ରହିଲା ମୁଢ଼ି ବୁରା। ମୁଢ଼ି ବୁରା ଏଇ ବୁରାରେ ସବୁ ସେମାନେ ପ୍ୟାକ୍ କରିକି ଦେଇ ଦେଇଥିଲେ। ଆଉ ଆରିସା ପିଠା ହେଉଛି ଏଥିରେ, ମୁଁ ସବୁ ଡବାରେ ପୂରେଇକି ରଖିଦେଇଛି। ଆଉ ପୁରୀ ଥିଲା ଯେ ସେଟା ହେଉଛି ମୁଁ ଇଏ କି ଫ୍ରିଜରେ ରଖିଦେଇଛି ପୋଇ। ଇଏ ରହିଲା ମୋ ଦେବବାପା, ତାର ସକାଳୁ ଆରମ୍ଭ ହେଇଗଲା, ସୌରଭ ଯୋଶୀ ଆରମ୍ଭ ହେଇଗଲା, ନୁହେଁ କି? କ'ଣ ହେଉଛି କ'ଣ? ଯେତେ କାମ ଥାଉ ଯାହା ଥାଉ, କାମରୁ ଟିକେ ଫ୍ରି ପାଇଲେ ମୁଁ ମୋର ଚାଲି ଆସେ ମୋର ଏଇ ଛୋଟ ପରିବା ବଗିଚା। ଏହା ଦେଖିଲେ ନା ମୋତେ ବହୁତ ଭଲ ଲାଗେ। ଆଉ ସ୍ପେଶାଲି ଏଇ ଫୁଲ ଆଉ ଏଇ ପରିବା ଗଛ ମୋର ଦେଖିଲେ ପୁରା ଖୁସି ଲାଗେ ମନଟା। ଇଏ ଫୁଲ, ଇଏ ମୋର ଗଛ ଏତିକି ମାଡ଼ିଛି ଏଇଟା, ଆଉ ବେଶୀ ମାଡ଼ିନି। ତ ଏତିକି କ'ଣ ଛୋଟ ଛୋଟ ଥିଲା, ମାଡ଼ିଲାଣି ତଥାପି। କାହିଁ ଫୁଲ ହେଉନି। ଫୁଲ ହେବ ବୋଧେ ଏଥର। ଫୁଲ ହେଲେ ଯାଇକି। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।